ଗରିବ ପରିବାରକୁ ମୋଦି ସରକାରଙ୍କ ଦୀପାବଳି ଭେଟି। ଘରେ ଘରେ ମାଗଣା ସିଲିଣ୍ଡର ପହଞ୍ଚାଇବେ ସରକାର। କେଉଁମାନେ ଏହି ମାଗଣା ସିଲିଣ୍ଡରର ଫାଇଦା ପାଇବେ, ଆସନ୍ତୁ ଜାଣିବା। ଆପଣ ଏହି ଯୋଜନାର ଲାଭ ପାଇବେ କି? ଦେଖନ୍ତୁ ଏହି ଭିଡିଓ। ମୋଦି ସରକାର ଦୀପାବଳି ଅବସରରେ ଗରିବ ପରିବାରକୁ ବଡ଼ ଉପହାର ଦେବାର ଘୋଷଣା କରିଛନ୍ତି। ଦୀପାବଳିରେ ଏହି ସବୁ ପରିବାରକୁ ମିଳିବ ମାଗଣା ସିଲିଣ୍ଡର। କାହାକୁ ମିଳିବ ଏହି ଫାଇଦା, ଆସନ୍ତୁ ଦେଖିବା ଏହି ଭିଡିଓ। ଦୀପାବଳି ଖୁସିକୁ ଦ୍ୱିଗୁଣିତ କରିବାକୁ ସରକାର ଏକ ପଦକ୍ଷେପ ନେଇଛନ୍ତି। ନିକଟରେ ଦୀପାବଳିରେ ସରକାର ମାଗଣା ରନ୍ଧନ ଗ୍ୟାସ୍ ଯୋଗାଇବାକୁ ଘୋଷଣା କରିଛନ୍ତି। ମୋଦି ସରକାର ଲୋକପ୍ରିୟତା ପାଇଁ କିଛି ନା କିଛି ଯୋଜନା କରୁଛନ୍ତି। ଯେମିତି ଗତ ମାସରେ ସୁଭଦ୍ରା ଯୋଜନା ଭଳି ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଏହି ଯୋଜନାରୁ ଓଡ଼ିଶାର ସମସ୍ତ ମହିଳା ଲାଭ ପାଇବାର ଆଶା ରଖିଛନ୍ତି ଓଡ଼ିଶାବାସୀ। ସେହିଭଳି ଆଗକୁ ଦୀପାବଳିକୁ ନଜରରେ ରଖି ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ବିଶେଷ କଥା ହେଉଛି, ଏହି ସିଲିଣ୍ଡର ଗୁଡ଼ିକ ଦୀପାବଳି ପୂର୍ବରୁ ମଧ୍ୟ ହିତାଧିକାରୀଙ୍କ ଘରେ ପହଞ୍ଚିବ। ଏ ସମ୍ପର୍କରେ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ମାଗଣା ଗ୍ୟାସ୍ ସିଲିଣ୍ଡର କିଏ ପାଇବ ଏବଂ ସର୍ତ୍ତଗୁଡ଼ିକ କ'ଣ ହେବ, ଜାଣିବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡିଓ ଦେଖିବାକୁ ପଡ଼ିବ। ଦୀପାବଳି ଉତ୍ସବରେ ଲୋକଙ୍କ ଖୁସିକୁ ଆହୁରି ବଢ଼ାଇବାକୁ ହେଲେ ଉତ୍ତରପ୍ରଦେଶର ଯୋଗୀ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ବଣ୍ଟନ କରାଯିବ। କେବଳ ଏତିକି ନୁହେଁ, ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ସମସ୍ତ ଔପଚାରିକତା ସମାପ୍ତ ହୋଇଛି ବୋଲି ସେ କହିଛନ୍ତି। ଦୀପାବଳି ପୂର୍ବରୁ ଏହି ସିଲିଣ୍ଡର ଟାଙ୍କି ହିତାଧିକାରୀମାନଙ୍କୁ ଦିଆଯିବ। ରାଜ୍ୟର 2 କୋଟି ଲୋକ ଉଜ୍ଜଳା ଯୋଜନା ଅଧୀନରେ ଲାଭ ଉଠାଉଛନ୍ତି। ଯୋଗୀ ସରକାରଙ୍କ ଏହି ଘୋଷଣା ପରେ ଲୋକଙ୍କ ମୁହଁରେ ହସ ଫୁଟିଛି। ଯଦି ଆପଣ ମଧ୍ୟ ଉଜ୍ଜଳା ସ୍କିମ୍ ଅଧୀନରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଆଧାରକୁ ଲିଙ୍କ କରିବା ଗୁରୁତ୍ୱପୂର୍ଣ୍ଣ। ଯେଉଁମାନଙ୍କ ଆଧାର ଲିଙ୍କ ନାହିଁ, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ଯୋଜନା ଓଡ଼ିଶାରେ ଲାଗୁ ହେବ କି ନାହିଁ, ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଆସିବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି। ତେବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ, ଅପଡେଟ୍ ଆସିବା ମାତ୍ରେ ଆପଣମାନଙ୍କୁ ଜଣାଇବୁ। Bureau report, BNS live.